Jay Jagannath. Hi friends, ଇଏ ହେଉଛନ୍ତି ବନ୍ତପାଟଣା ଗ୍ରାମର ଆମର ବାୟା ଭାଇ। ସିଏ ବଢ଼ିଆ କୀର୍ତ୍ତନ କରନ୍ତି। ଆଜି ତାଙ୍କର କୀର୍ତ୍ତନ ବର୍ତ୍ତମାନ ସରିଲା। ତ ଆମେ ବାୟା ଭାଇଙ୍କ ଠାରୁ ଜାଣିନେବା ଆମର ଏଇ ଉତ୍ସବ ବିଷୟରେ। ଜୟ Jagannath.
ଜୟ Jagannath.
ଆଉ ଆମ ଗାଁ ଉତ୍ସବ ବିଷୟରେ କଣ କହିବ?
ଭଲ ଅନୁଷ୍ଠାନ ଆପଣଙ୍କର ଚାଲିଛି।
କେମିତି ଲାଗିଲା ଆମ ଅନୁଷ୍ଠାନ?
ବହୁତ ବଢିଆ ଲାଗୁଛି। ବହୁତ ସୁନ୍ଦର ବି।
ଆଉ ଯାହା ହଉ
ଯାହା ହଉ ଠାକୁରଙ୍କ ଦୟାରୁ ତମ ଅନୁଷ୍ଠାନଟା ବଞ୍ଚେଇ ରଖିଛ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ମଧ୍ୟ।
ଆମେ ବି ମଧ୍ୟ ତମ କୀର୍ତ୍ତନ ଦେଖିକି ବହୁତ ଖୁସି ହେଲୁ। ଅତି ସୁନ୍ଦର କୀର୍ତ୍ତନ।
ଯାହା ଆପଣଙ୍କ ଇଚ୍ଛା।
ଆଉ ଆମ ଗାଁକୁ ଆଗରୁ ଆସିଥିଲ ନା ଏଥର ନୂଆ?
ନା, ତମର ପ୍ରତିବର୍ଷ ଆମେ ଆସୁଛୁ।
ଆଚ୍ଛା, ତାହେଲେ ଆମର ସବୁ ବର୍ଷର ତୁମେ ଅତିଥି। ହଁ।
ହଁ।
ଯାହା ହଉ, ଆମକୁ ସବୁ ବର୍ଷ ଏମିତି ଆସିକି ଟିକେ କୀର୍ତ୍ତନ ଶୁଣାଉଥାଅ। ଆଉ ଭାଇ, ଏବେ actually ଆମ ଗାଁରେ ଏଇ ଯୋଉ ଉତ୍ସବ, ତ ଅନ୍ୟ ସବୁ ଗାଁକୁ ଯାଇଛ, ବିଭିନ୍ନ stage ଦେଖିଛ, ଇଏ ଆମ ଗାଁର ବିଷୟରେ କଣ special କଣ ଲକ୍ଷ୍ୟ କରୁଛ?
Special ମାନେ ତମର ସବୁ special.
ମାନେ?
Pandal special, ଲୋକ ବି special, ସବୁ special.
କୋଉ ଲୋକ special?
ସମସ୍ତେ। ଆମ କୀର୍ତ୍ତନ ମଣ୍ଡଳୀ ଆପଣଙ୍କର ଅଛି ନା।
ଜୟ Jagannath. ଏଇ ଆମର ଆଉ ଜଣେ Niranjan ଭାଇ, ସିଏ ବି ଅଛନ୍ତି, ଏକଦମ କୀର୍ତ୍ତନ specialist. ସିଏ ଆମର ଆସିକିରି ରହିଛନ୍ତି।
ଆମେ ଏବେ ବେଶରେ ନାହୁଁ, କାହିଁ ତମ ଆଗକୁ
କିଛି ବେଶ ଦରକାର ନାହିଁ। ନାମଧାରୀଙ୍କର କିଛି ବେଶ ଦରକାର ନଥାଏ। ଯିଏ ନାମ ଧରିଲା ସେ ବୈଷ୍ଣବ। ବିଷ୍ଣୁଙ୍କର ନାମ ଧରୁଛ ନା, ତମେ ତ ବୈଷ୍ଣବ। ଆଉ ବୈଷ୍ଣବର ବେଶ କଣ ଦରକାର ଭାଇ?
ନା, ତଥାପି ଅଛି ନା।
Friends, ଇଏ ହଉଛନ୍ତି ଆମର Niranjan ଭାଇ। ଇଏ ଆମର ଆସିକି 3 ଦିନ ଧରିକି ଆମ ଗାଁରେ ଅଛନ୍ତି। ଅଧିବାସରୁ ଏକଦମ Nama Sankirtan ତା ସହିତ ନଗର କୀର୍ତ୍ତନ ସାରିକି ଯିବେ। ତ Niranjan ଭାଇ, କଣ କହିବ ଆମ ଗାଁ ଅନୁଷ୍ଠାନ ବିଷୟରେ ପଦେ?
ନା, ସବୁ ତ ଭଲ ଅଛି, ଆଉ କଣ କହିବା? ଖରାପ ବୋଲି ଗୋଟା କିଛି ନାହିଁ।
ଯାହା ହଉ। Sriradhe Kanheyaram.
ଜଲ୍ଦି ଜଲ୍ଦି କଲେ କାମ ଆସିବ।
ତୁ ମୁଁ ଟିକେ ବେଶୀ ଦେଖେଇବି ତ କହୁନୁ, ମୁଁ ଦେଖେଇ ଦଉଛି। ଜୟ Jagannath. ଜୟ Jagannath ଭାଇ।
Hi.